Everyone, welcome back to D2 Tutorial. ତ ପିଲାମାନେ, ଯଦି ତୁମେମାନେ +2 ପାଇଁ ଆବେଦନ କରିଥିଲ ଏବଂ +2 ଆବେଦନ କରିସାରିଲା ପରେ ତୁମକୁ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ଦିଆଯାଏ, ଯାହାକି ତୁମେ ଯଦି ସେଇ ଫର୍ମଟିକୁ ନିଜର ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତାହେଲେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲରେ ଦବାଇ ଦେବ, ଯାହାଫଳରେ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ନିଜର କମନ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ହେଲେ ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ପ୍ରଥମେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆସିଯିବେ, ଯାହାର ଅଫିସିଆଲ ୱେବସାଇଟ୍ଟି ରହୁଛି samsodisha.gov.in। ତ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପସନ୍ରେ ଦେଇଯାଇଛି, ସେଇଠୁ ମଧ୍ୟ ଚାହିଁଲେ ୱେବସାଇଟ୍ଟିକୁ ଡାଇରେକ୍ଟଲି ଆସିପାରିବେ। ୱେବସାଇଟ୍ଟିକୁ ଆସିଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେନ୍ ଦେଖିପାରୁଥିବେ ପାଖରେ School and Mass Education Higher Secondary School +2, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେନ୍ ଏ ପାଖରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଦେଖାଯିବ। ପ୍ରଥମ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ରେ ପହଞ୍ଚିଯିବେ। ତ ପ୍ରଥମେ ନିଜର କ୍ଲାସ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯାହାକି +2 ଅନଲାଇନ୍ କଲା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ ପାସୱାର୍ଡ଼ଟା ଯେଉଁଟା ବି ଥିଲା, ସେ ପାସୱାର୍ଡ଼ଟି ଏଠାରେ ଦେଇଦିଅନ୍ତୁ। ଯଦି ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଯେଉଁ ମୋବାଇଲ ନମ୍ବର ଅନଲାଇନ୍ କଲା ସମୟରେ ଦେଇଥିଲେ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦିଅନ୍ତୁ ଏବଂ କ୍ଲାସ୍ଟିକୁ ସିଲେକ୍ଟ କରି ଜେନେରେଟ୍ OTP ଉପରେ କ୍ଲିକ୍ କରି OTP ଦେଇ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଆମେ କମନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଆମେ ଆଗରୁ ଜାଣିଛୁ ଆମର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼। ତ ସେଥିପାଇଁ ଆମେ କ୍ଲାସ୍ଟିକୁ ସିଲେକ୍ଟ କରିନେମା। ଦେନ୍ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିଦେବା। ମୋବାଇଲ ନମ୍ବର ଟାଇପ୍ କଲା ପରେ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଲା ପରେ ଯେଉଁଭଳି କ୍ୟାପଚା କୋଡ଼୍ ଅଛି ସାଇଡ଼୍ରେ, ସେଭଳି କ୍ୟାପଚା କୋଡ଼୍ ଏଇ ବକ୍ସରେ ଟାଇପ୍ କରିଦିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ପାଖରେ ଦେଖିପାରୁଥିବେ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ପାଖରେ ଦେଖନ୍ତୁ ଅପସନ୍ ଗୁଡ଼ାକ, ବହୁତ ଅପସନ୍ ଗୁଡ଼ାକ ରହିଛି, ଯାହାକି ରହିଛି କ୍ୟାପ୍ ପ୍ରିଣ୍ଟ, CAF print, ତାରି ଉପରେ କ୍ଲିକ୍ କରନ୍ତୁ। କ୍ୟାପ୍ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଟିକେ ଟାଇମ୍ ୱେଟ୍ କରନ୍ତୁ। କ୍ୟାପ୍ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ନିଜର କମନ୍ ଆପ୍ଲିକେସନ୍ ଫର୍ମ ଏବଂ ନିଜର ଡିଟେଲ୍ସ ଯାହା ବି ଦେଇଥିଲେ ଅନଲାଇନ୍ କରିବା ସମୟରେ, ସେଇ ଡିଟେଲ୍ସ ଗୁଡ଼ାକ ଦେଖିପାରିବ। ତ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଏ ପାଖରେ ଗୋଟେ ପ୍ରିଣ୍ଟର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ ଆଜ୍ PDF select କରି ଏ ପାଖରେ PDF ଫର୍ମାଟ୍ରେ ସେଭ୍ କରିଦିଅନ୍ତୁ। ତ ଏହିଭଳି ଭାବରେ ନିଜର କମନ୍ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବ ନିଜର ମୋବାଇଲରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲରେ ଦବାଇ ଦେବ, ଯାହାଫଳରେ ଏଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଦେଖାବା ଆଉ ଏକ ଭିଡ଼ିଓରେ। Thank you for watching.